ବୃନ୍ଦାବନ ଭାଇ, ଅମୂଲ୍ୟ ଭାଇ ପ୍ରଡ୍ୟୁସର ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ଭଲ ସବଜେକ୍ଟ ବାଛିଛନ୍ତି। ସୁଧାଂଶୁ ଭାଇ ଡିରେକ୍ଟର ଅଛନ୍ତି, ସୁଧାଂଶୁ ସହିତ ମୋର ଏଇଟା ଥାର୍ଡ଼ ଫିଲ୍ମ, ସୋ ନିହାତି ଭାବରେ ଭଲ ଆସିବ। ଆଉ ରିୟା, କାବ୍ୟା ଅଛନ୍ତି ମୋ ଅପୋଜିଟ୍ରେ। ରିୟାଙ୍କ ସହିତ ମୁଁ ଯେହେତୁ ଆଗରୁ ସ୍କ୍ରିନ୍ ସେୟାର କରିଥିଲି, ବଟ୍ କାବ୍ୟାଙ୍କ ସହିତ ଫାର୍ଷ୍ଟ ଟାଇମ୍ ସେୟାର କରିବି ସ୍କ୍ରିନ୍, ସୋ ବହୁତ ହି ଭଲ ଲାଗିବ। ଅଭିଜିତ ମଜୁମଦାର ମ୍ୟୁଜିକ୍ ଅଛନ୍ତି, ସୋ ଫର୍ the best କି ଯେତେ ଭଲ ଟିମ୍, ଯେତେ ଭଲ କାହାଣୀ ଅଛି, ନିହାତି ଭାବରେ ସବୁ ଭଲ ହେବ, ଆପଣଙ୍କ ସାମ୍ନାକୁ ଭଲ ଆସିବ। ଏତିକି କହିବି ଯେ ଓଡ଼ିଆଫିଲ୍ମକୁ ଦେଖନ୍ତୁଓଡ଼ିଆ ଫିଲ୍ମକୁ ପ୍ରୋତ୍ସାହନ କରନ୍ତୁ। ଆଉ ଆପଣମାନଙ୍କ ଦୟାରୁ ଆଗରୁ ଓଡ଼ିଆ ଫିଲ୍ମ ବହୁତ ହି ଭଲ ଚାଲୁଥିଲା, ସୋ ସେଇଭଳିଆ ଯଦି ଭଲ ପାଇବା ଆଉ ଥରେ ଫେରି ଆସିବ, ତାହେଲେ ଓଡ଼ିଆ ଫିଲ୍ମ ଆହୁରି ଭଲ ଚାଲିବ। Thank you.
ମୁଁ ସିନେମା ଲଭର, ତ ଡେଫିନେଟଲି ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଷ୍ଟୋରି ଟିକେ ସଫ୍ଟ ରୋମାଣ୍ଟିକ୍ ଉପରେ, ତ ମୋର ସେଇଟା ଜୋନର ମୋତେ ବହୁତ ଭଲ ଲାଗେ। ଏମିତି ସଫ୍ଟ ରୋମାଣ୍ଟିକ୍ ମୁଭିକୁ ମୁଁ ନିଜେ ଦେଖେ ବି ଆଉ ମୋତେ ଭଲ ଲାଗେ ବି। ସୋ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଫିଲ୍ମର ଆଜି ଶୁଭ ମୁହୂର୍ତ୍ତ ହେଇଛି। ଆଶା କରୁଛି ଫିଲ୍ମଟାକୁ ଆମେ ବହୁତ ଆରାମରେ କମ୍ପ୍ଲିଟ୍ କରୁ ଆଣ୍ଡ ସମଥିଙ୍ଗ ନ୍ୟୁ, ସୋ ମୁଁ ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି। ଦର୍ଶକମାନଙ୍କୁ କହିବି, ଆପଣମାନେ ନୂଆ ନୂଆ ଫିଲ୍ମ ଯେଉଁ ବି ଆମେ କନସେପ୍ଟ ନେଇକି ଆସୁଛୁ, ଦର୍ଶକମାନେ ଦେଖନ୍ତୁ। ଏବେ ତ I mean, it's very easy to judge, ଘରେ ବସିକି ଆମେ କହିଦେବା ଫିଲ୍ମଟି କେମିତି ହେଇଛି, ବଟ୍ ତା ପଛରେ ଯେତେ ମେହନତ ଲାଗୁଛି ଆପଣ ଦେଖନ୍ତୁ, ମାନେ ସୁଟ୍ ଟାଇମିଂରୁ ନେଇକି ଏଣ୍ଡ ହେବା ଯାଏଁ, ତ ସେ ମେହନତକୁ ଦେଖନ୍ତୁ। କିଛି ନୂଆ ନୂଆ ଫିଲ୍ମସ୍ ଆସୁଛି, ବାହାର ଲୋକ ଆମକୁ ଏତେ ଆପ୍ରିସିଏଟ୍ କରୁଛନ୍ତି, ଆମ ଓଡ଼ିଆ ଅଡ଼ିଏନ୍ସ ମାନଙ୍କୁ ଆପ୍ରିସିଏଟ୍ କରିବା ଦରକାର ଆଉ ସିନେମାକୁ ସିନେମା ଭଳିଆ ଏନ୍ଜୟ କରିବା ଦରକାର।
ଆଜି ହେଉଛି ଶୁଭ ମୁହୂର୍ତ୍ତ ହେଉଛି ତୋ ନାଁର ମାନେ ହଁ, ଗୋଟେ ବଢ଼ିଆ ୟୁନିକ୍ ଟାଇଟେଲ୍ଟିଏ। ଆଉ ଯିଏ ଡିରେକ୍ଟର ଅଛନ୍ତି ସୁଧାଂଶୁ ମୋହନ ସାହୁ, ମୁଁ ତାଙ୍କ ସାଙ୍ଗରେ ଅନେକ ସିନେମା କରିଛି। ଏଇଟା ମୋର କେତେ ନମ୍ବର ସିନେମା ମୁଁ କହିପାରିବି ନାହିଁ। ଆଉ ଆଜି ନମସ୍କାର ସମସ୍ତଙ୍କୁ ଏଇଥିପାଇଁକି ଯେ ଆପଣଙ୍କ ଭଲ ପାଇବା ସ୍ନେହ ପାଇଁ ମୋର କମେଡ଼ି ଆର୍ଟିଷ୍ଟ ହିସାବରେ ଓଡ଼ିଶାରେ ପରିଚିତ। କେବଳ ମିଡ଼ିଆ ଭାଇମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ କି ସେ ଜିଅନ୍ତା ଭଗବାନ, କରୋନା ପରେ ଜିଅନ୍ତା ଭଗବାନ ସେ ଆମର। ମୁଁ ଏତିକି କହିବି, ଜୋକର ଏଣ୍ଟରଟେନମେଣ୍ଟ ପ୍ଲସ୍ର ଯେଉଁ ପ୍ରଥମ ଅବଦାନ ସିନେମାଟି ହେଉଛି ତୋ ନାଁର ମାନେ ହଁ, ଯିଏ ପ୍ରଡ୍ୟୁସର ଅଛନ୍ତି ଅମୂଲ୍ୟ କୁମାର ଦାସ, ବୃନ୍ଦାବନ ଗୁରୁ। ତ ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ସେମାନଙ୍କର ସିନେମା ଭଲ ଚାଲୁ, ଆଗକୁ ଚାଲୁ। ଆଉ ରହିଲା ଯିଏ ହିରୋ ଅଛନ୍ତି ସମ୍ବିତ ସହିତ ମୁଁ ଅଲରେଡ଼ି କଣ୍ଟିନ୍ୟୁ ଏବେ 4ଟା ସିନେମା କରିଛି। ସମ୍ବିତ ଅଛନ୍ତି, ରିୟା ଅଛନ୍ତି, ତାଙ୍କ ସାଙ୍ଗରେ କାବ୍ୟା ଅଛନ୍ତି, ପଦ୍ମିନୀ ଲେଙ୍କା ଅଛନ୍ତି, ମହେଶ୍ୱତା ବାପା ଅଛନ୍ତି, ଆଉ ପିଣ୍ଟୁ ନନ୍ଦ ସାର୍ ଅଛନ୍ତି, ବହୁତ ଆର୍ଟିଷ୍ଟ ଏଥର ଅଛନ୍ତି। ଆଉ ମୁଁ ଚେଷ୍ଟା କରୁଛି ସୁଧାଂଶୁ ସାର୍ ସିନେମାଟାକୁ ବହୁତ ଭଲ ଭାବରେ କରିବେ। ଦର୍ଶକ ଖାଲି ରହିଲା ଯେ ସିନେମାକୁ ଦେଖିବାକୁ ଆସନ୍ତୁ, ଓଡ଼ିଆ ପିକ୍ଚରକୁ ଭଲ ପାଆନ୍ତୁ। Thank you, love you.
Picture ଯେତେବେଳେ ବହୁତ ରକମ ଟାଇଟେଲ୍ ଆମେ ସବୁ ଚଏସ୍ କଲୁ, 10-15ଟା ଟାଇଟେଲ୍, ସେ ଭିତରୁ ଏଇଟା ଭାରି ଭଲ ଲାଗିଲା। ମୁଁ କହିଲି ପିକ୍ଚରର ଷ୍ଟୋରି ସାଙ୍ଗରେ ପୁରା ଟାଇଟେଲ୍ଟା ପୁରା ମ୍ୟାଚ୍ କରିଗଲା। ତେଣୁ ମୁଁ କହିଲି ଏମିତି ଗୋଟେ ନାମ ଦିଆଯାଉ। ଆଉ ଷ୍ଟୋରି ବି ବହୁତ ଭଲ ହେଇଛି। ଆଉ ସୁଧାଂଶୁଙ୍କ ବିଷୟରେ ଓଡ଼ିଶାରେ ତ ସମସ୍ତେ ଜାଣିଛନ୍ତି, ବହୁତ ବଡ଼ ଡିରେକ୍ଟର। ଆଉ ସମ୍ବିତ, ରିୟା, କାବ୍ୟା କିରଣ, ମହେଶ୍ୱତା ମ୍ୟାଡ଼ାମ୍, ପିଣ୍ଟୁ ନନ୍ଦ, ପୃଥ୍ୱୀରାଜ ବାବୁ ସବୁ ତ ଅଛନ୍ତି, ବଡ଼ ବଡ଼ ଷ୍ଟାର କାଷ୍ଟିଂ ସବୁ ଅଛନ୍ତି। କୋଭିଡ଼ ପରେ ପ୍ରଥମ ଥର ପାଇଁ ତାହେଲେ ଗୋଟେ ବିଗ୍ ବଜେଟ୍ର ପିକ୍ଚର ଆମେ କରୁଛୁ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବଜେଟ୍ ଆପଣଙ୍କର ଯାହା ବି ବର୍ତ୍ତମାନ ଯୁଗରେ ପିକ୍ଚର ଚାଲିଛି, ବର୍ତ୍ତମାନ ଯାହା ଇଏ ଚାଲିଛି, ତା ଡବଲ୍ ରହିଛି।
ଖୁସି ତ ବହୁତ ନିଶ୍ଚୟ, କାହିଁକିନା ସୁଧାଂଶୁ ଭାଇଙ୍କ ସାଙ୍ଗେ କାମ କରିବା, ଦୀପକ ଜେନା ଲେଖିଛନ୍ତି ଏବଂ ସମ୍ବିତ ଅଛି। ସୋ ଗୋଟେ ଆଜିର ଦିନ ଗୋଟେ ଖୁସିର ଦିନ ଏବଂ କାମ ହେଲେ ତ ଆପଣ ଜାଣିଛନ୍ତି, ଗୋଟେ କାମ ହେଲା ମାନେ ଦେଖନ୍ତୁ ବେଲୁନ୍ ପଡ଼ିଲାଣି ମୋ ଉପରେ, ମାନେ ଆହୁରି ଖୁସିର କଥା। ଆଣ୍ଡ 4ଟି ଗୀତ ଅଛି ଅଲରେଡ଼ି, ଆମର 2ଟା ଗୀତ ରେକର୍ଡ଼ିଂ ସରିଲାଣି। ଗୋଟେ ଗାଇଛନ୍ତି ତାରିକ ଅଜିତ ଆଉ ସ୍ମୃତିମୟୀ, ଗୋଟେ ଗାଇଛନ୍ତି ସୋହିନୀ ମିଶ୍ର ଆଉ ସ୍ୱୟଂ ପାଢ଼ୀ, ଆଉ 2ଟା ଗୀତ ଟ୍ରାକ୍ ଚାଲିଛି। ତେବେ 3ଟି ରୋମାଣ୍ଟିକ୍ ଗୀତ ଏବଂ ଗୋଟେ ଆମେ ନାଗଝିନାକିଡ଼ି ଗୀତ ରଖିଛୁ। ଭାରି ମଜାକିଆ ଷ୍ଟୋରିଟି ହେଇଛି, ଡବଲ୍ ହିରୋଇନ୍, ବହୁତ କିଛି ଟ୍ୱିଷ୍ଟ ଅଛି ଷ୍ଟୋରିରେ। ମ୍ୟୁଜିକ୍ର ସ୍କୋପ୍ ବହୁତ ଭଲ ଅଛି ଏବଂ ଆଜ୍ ୟୁଜୁଆଲ୍ ସୁଧାଂଶୁ ଭାଇଙ୍କ ସାଙ୍ଗେ କାମ କଲେ ଟିକେ ଡର ଲାଗେ, ସେ ବହୁତ ସିନିୟର, ଚିପୁଡ଼ିକିରି କାମ ନେଇଛନ୍ତି ମୋଠୁ। ଗୀତ ଗୁଡ଼ିକ ଭଲ ହେବ ବୋଲି ଆଶା। ବାକି ସବୁ ରହିଲେ ଜନତା ଜନାର୍ଦ୍ଦନ ଭଗବାନ। ଆଜି ଏ ପବିତ୍ର ଜାଗାରେ ଯେତେବେଳେ ଆମର ଆରମ୍ଭ ହୋଇଛି, ତ ମୁଁ ଭାବୁଛି ନିଶ୍ଚୟ ଫିଲ୍ମଟି ଭଲ ଚାଲିବ, ଭଲ ହେବ। ଏବଂ ମ୍ୟୁଜିକ୍ଟି ଯେମିତି ଗୋଟେ ମୁଁ ସବୁବେଳେ କହେ, ସବୁ ଇଣ୍ଟରଭ୍ୟୁରେ କହେ, ଗୋଟେ ମ୍ୟୁଜିକ୍ ଗୋଟେ ଛୋଟିଆ ପାର୍ଟ ହେଇକିରି ଏ ସିନେମାକୁ ସକ୍ସେସ୍ କରିବା ପାଇଁ ହେଲ୍ପ କରିବ, ଏଇଟା ମୋର ଆଶା।